ଧୀରେ ଧୀରେ କାଙ୍ଗାଳ ହେବାକୁ ଲାଗିଲାଣି ଶତ୍ରୁ ଦେଶ ପାକିସ୍ତାନ। ପାକିସ୍ତାନର ପୁଞ୍ଜି ଖାଲି ହୋଇଗଲାଣି। ଆଉ ମାତ୍ର କିଛି ଦିନ ଭିତରେ ପାକିସ୍ତାନର ସମସ୍ତ ପୁଞ୍ଜି ସରିଯିବ ଆଉ ପାକିସ୍ତାନ ରାସ୍ତା ଉପରକୁ ଆସିଯିବ। ପାକିସ୍ତାନ ଏଭଳି ଦାରିଦ୍ର୍ୟର ଫାଶରେ ଫସିଛି ଯେ ସେଥିରୁ ମୁକୁଳିବା ଅସମ୍ଭବ। ଆନ୍ତର୍ଜାତୀୟ ଫୋରମରେ କ୍ରମାଗତ ଭାବରେ ସାହାଯ୍ୟ ଲୋଡୁଥିବା ପାକିସ୍ତାନର ବୈଦେଶିକ ମୁଦ୍ରା ସଂରକ୍ଷଣ ଗତ 3 ବର୍ଷ ମଧ୍ୟରେ ସର୍ବନିମ୍ନ ସ୍ତରରେ ପହଞ୍ଚିଛି। କେନ୍ଦ୍ରୀୟ ବ୍ୟାଙ୍କର ତଥ୍ୟ ମୁତାବକ, ପାକିସ୍ତାନର ବୈଦେଶିକ ମୁଦ୍ରା ଭଣ୍ଡାର 300 ମିଲିୟନ ଡଲାରରୁ ଖସି ଆସି 7.50 ବିଲିୟନ ଡଲାରରେ ପହଞ୍ଚିଛି। ଜୁଲାଇ 2019 ଠାରୁ ପାକିସ୍ତାନର ବୈଦେଶିକ ଭଣ୍ଡାର ସବୁଠାରୁ ତଳେ ରହିଛି। ଗତ ସେପ୍ଟେମ୍ବର 30ରେ ପାକିସ୍ତାନର ବୈଦେଶିକ ମୁଦ୍ରା ଭଣ୍ଡାର 7.89 ବିଲିୟନ ଡଲାର ରେକର୍ଡ କରାଯାଇଥିଲା, ଯାହା 7 ଅକ୍ଟୋବରକୁ 7.59କୁ ଖସି ଆସିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ପାକିସ୍ତାନ ପାଖରେ କେବଳ 6 ସପ୍ତାହ ପର୍ଯ୍ୟନ୍ତ ଆମଦାନୀ କରିବାକୁ ଟଙ୍କା ରହିଛି। ଏହାପରେ ପାକିସ୍ତାନ ପୂରା କାଙ୍ଗାଳ ହୋଇଯିବ, କାହାଠାରୁ କିଛି ଜିନିଷ କିଣିପାରିବ ନାହିଁ। କେନ୍ଦ୍ରୀୟ ବ୍ୟାଙ୍କ ତାର ଏକ ବିବୃତ୍ତିରେ କହିଛି କି ବୈଦେଶିକ ମୁଦ୍ରା ହ୍ରାସର କାରଣ ହେଉଛି ବିଦେଶୀ ସୁଧ ପରିଶୋଧ କରିବା, ଯେଉଁଥିରେ ବାଣିଜ୍ୟ ସୁଧ ଏବଂ ୟୁରୋ ବଣ୍ଡ ସୁଧ ରହିଛି। ଯଦି ଦେଖିବା, ପାକିସ୍ତାନରେ ଆସିଥିବା ବନ୍ୟା କାରଣରୁ ଆର୍ଥିକ ମାନ୍ଦାବସ୍ଥା ଦେଇ ଗତି କରୁଥିବା ପାକିସ୍ତାନକୁ ଅଧିକ ଝଟକା ଲାଗିଛି। ପାକିସ୍ତାନରେ ବର୍ତ୍ତମାନ ରାଜନୈତିକ ଅସ୍ଥିରତା ଦେଖାଦେଇଛି। ଏହା ସହ ଦେଶରେ ବୈଦେଶିକ ମୁଦ୍ରା କମ୍ କାରଣରୁ ଆର୍ଥିକ ସମସ୍ୟା ଦେଖାଦେଇଛି, ଯାହା ପାଇଁ ପାକିସ୍ତାନକୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ବଡ଼ ଚିନ୍ତାର କାରଣ ହେଉଛି, ଆମଦାନୀରେ ଅଧିକ ବୃଦ୍ଧି କାରଣରୁ ବୈଦେଶିକ ଭଣ୍ଡାର ପ୍ରତି ସପ୍ତାହରେ 300ରୁ 400 ନିୟୁତ ଡଲାର ହ୍ରାସ ପାଉଛି, ଯେଉଁଥିପାଇଁ ପାକିସ୍ତାନର ବୈଦେଶିକ ମୁଦ୍ରା ଭଣ୍ଡାର 8 ବିଲିୟନ ତଳକୁ ଖସି ଆସିଛି। ଯଦି ଦେଖିବା, ପାକିସ୍ତାନରେ କିଛି ମାସ ହେବ ସବୁ କିଛି ଏପଟ ସେପଟ ହୋଇଯାଇଛି। ଖାଇବା ପିଇବା ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି। Bureau report, Odisha Bhaskar.